ଗାଇବା ଗ୍ରାମରେ ସନ୍ଦେହରେ ସ୍ତ୍ରୀର ହତ୍ୟା କରି ସ୍ୱାମୀ ଫେରାର। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମର ଓଡ଼ିଆ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ନିଜ ସ୍ତ୍ରୀ 26 ବର୍ଷୀୟ ମନିକା ପାଇକକୁ ହତ୍ୟା କରି ସ୍ୱାମୀ ନରେନ୍ଦ୍ର ପାଇକ ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରେଡାଙ୍ଗ ଗ୍ରାମର ନରେନ୍ଦ୍ର ପାଇକ ଗାଇବା ଗ୍ରାମ ଓଡ଼ିଆ ସାହିର ମନିକା ପାଇକଙ୍କୁ ଆଜିକୁ 7 ବର୍ଷ ତଳେ ବିବାହ କରିଥିଲେ। ଏମାନଙ୍କ 5 ବର୍ଷର ଝିଅ ବି ରହିଛି। ମନିକା ନିଜ ମା ଘରେ ଗାଇବାରେ ଦୋକାନ କରି ରହୁଥିବା ବେଳେ ସ୍ୱାମୀ ହାଇଦ୍ରାବାଦରେ କାମ କରୁଥିଲେ। ହାଇଦ୍ରାବାଦରୁ ଆସିଲେ ସେ ନିଜ ଶାଶୁ ଘରେ ଗାଇବାରେ ହିଁ ରହୁଥିଲେ। ହେଲେ ଆଜି ପାହାନ୍ତିଆ ବେଳେ ମୃତକଙ୍କ ମା ଗାଧୋଇବାକୁ ବାହାରକୁ ଯାଇ ଫେରିଲା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଝିଅ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଅନ୍ୟମାନଙ୍କୁ ନିଜ ଝିଅର ହତ୍ୟା ହୋଇଥିବା ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଜ ସ୍ତ୍ରୀର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି କୁହାଯାଇଛି।